କିଏ ସଦାପ୍ରଭୁଙ୍କର ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାଙ୍କର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠେ ନାହିଁ, ପୁଣି ଯେ ଛଳଭାବରେ ଶପଥ କରେ ନାହିଁ ସିଏ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ଉପାସନାର ଦିନରେ ପ୍ରଭୁ ଆମମାନଙ୍କୁ ଏହି ଅନଲାଇନ୍ ମାଧ୍ୟମରେ ଉପାସନା କରିବା ପାଇଁ ଏକ ବିଶେଷ ସୁଯୋଗ ଦେଲେ। ତେଣୁ ସେଇ ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଆଜି ଯେତେ ସମସ୍ତେ ଏହି ଅନଲାଇନରେ ଯୋଗ ଦେଇଛନ୍ତି ଉପାସନାରେ, ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, hallelujah. ଆସନ୍ତୁ, ଏହି ସମୟରେ ଆମମାନେ ଆଜିର ଉପାସନାର ପ୍ରାରମ୍ଭରେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ ଯେ ମଙ୍ଗଳମୟ, ପ୍ରଭୁ ଯେ ସର୍ବଶକ୍ତିମାନ ପରମେଶ୍ୱର, ପ୍ରଭୁ ସର୍ବଦା ଆମମାନଙ୍କ ପାଇଁ ଚିନ୍ତା କରୁଥିବା ପରମେଶ୍ୱର, ଆମମାନଙ୍କର ସବୁ ବିଷୟରେ ଯତ୍ନ ନେଉଥିବା ପରମେଶ୍ୱର, ସପ୍ତାହର ପ୍ରତିଟି ଦିନ ପ୍ରଭୁ ଆମମାନଙ୍କର ସହିତରେ ପରମେଶ୍ୱର ହେଲେ। ସପ୍ତାହର ପ୍ରତିଦିନ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ ବୁଝୁ ବୁଝୁ ଏହିପରି ଏକ ସୁନ୍ଦର ଉପାସନାର ଦିନରେ ତାହାଙ୍କର ଉପାସନା କରିବା ପାଇଁ ପ୍ରଭୁ ଯେବେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ଆସନ୍ତୁ ଆମେ ପ୍ରତ୍ୟେକ ସେଇ ପରମେଶ୍ୱରଙ୍କର ଧନ୍ୟବାଦ କରୁ। ଆମେ ପ୍ରତ୍ୟେକ ସେଇ ପରମେଶ୍ୱରଙ୍କ ନାମର ଗୁଣାନୁବାଦ କରୁ। ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଆରାଧନା କରୁ। Hallelujah, hallelujah, hallelujah. Praise the Lord, praise the Lord, praise the Lord. Thank you, Lord, thank you, Lord Jesus. Hallelujah. ପ୍ରଭୁ, ତୁମରେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆମ ପରି ଦୁର୍ବଳମାନଙ୍କୁ ତୁମେ ମନୋନୀତ କରିଅଛ ପ୍ରଭୁ। ଦୂରରେ ଥିବା ଲୋକମାନଙ୍କୁ ଆମମାନଙ୍କୁ ତୁମ ନିକଟବର୍ତ୍ତୀ କରାଇଅଛ। ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ତୁମରି ପବିତ୍ର ଉପାସନାରେ ଯୋଗ ଦେବା ପାଇଁ, ତୁମରି ପବିତ୍ର ନାମକୁ ଉଚ୍ଚୀକୃତ କରିବା ପାଇଁ। ହାଲେଲୁୟା। ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ଉପାସନାରେ ଆମେ ପ୍ରତ୍ୟେକ ତୁମ ନିକଟରେ ପ୍ରଭୁ ଧନ୍ୟବାଦ କରୁ କରୁ ନିଜ ନିଜକୁ ସମର୍ପଣ କରୁଅଛୁ ପ୍ରଭୁ। ପ୍ରଭୁ, ତୁମେ ଆସ। ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ ପ୍ରଭୁ। ଆତ୍ମାରେ ପୂର୍ଣ୍ଣ ହୋଇ ଶକ୍ତିଯୁକ୍ତ ଭାବରେ ତୁମରି ଗୌରବ ପାଇଁ ପ୍ରଭୁ ଆମେ ବ୍ୟବହୃତ ହେବୁ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ଆମେ ପ୍ରଭୁ ବିଶେଷ କରି ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମରି ପବିତ୍ର ଉପସ୍ଥିତି ଆଜିର ଉପାସନାକୁ ଅଧିକାର କରୁ। ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କରୁ। ତୁମରି ପବିତ୍ର ଉପସ୍ଥିତି ଆମମାନଙ୍କ ପ୍ରଭୁ ଆତ୍ମାରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କରୁ। Hallelujah. Praise the Lord, praise the Lord Jesus. तूने कहा तू भेजेगा सहायक नया, जो रहेगा मेरे संग सदा, और वो है पवित्र आत्मा। तूने कहा तू भेजेगा सहायक नया, जो रहेगा मेरे संग सदा, और वो है पवित्र आत्मा। हम गाए होशाना, तू राजाओं का है राजा, तेरी महिमा होए सदा, तू है प्रभु हमारा खुदा। ସମସ୍ତେ ଗାଇବା। हम गाए होशाना, तू राजाओं का है राजा, तेरी महिमा होए सदा, तू है प्रभु हमारा खुदा। Praise Lord Jesus. ପ୍ରଭୁ, ତୁମରି ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ।
ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଲ, ତୁମରି ସହଭାଗିତା ମଧ୍ୟକୁ ଆସିବାକୁ ଦେଲ, ତୁମ ନାମରେ ଏକ ବିଶେଷ ଉପାସନାରେ ଯୋଗ ଦେବା ପାଇଁ ତୁମେ ଦେଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ ପ୍ରଭୁ। ଏତେବେଳେ ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ପ୍ରତ୍ୟେକ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ଏ ଅନଲାଇନରେ ଆମେ ଭିନ୍ନ ଭିନ୍ନ ସ୍ଥାନରେ ଯୋଗ ଦେଇଥିଲେ ମଧ୍ୟ ପ୍ରତ୍ୟେକ ପ୍ରଭୁ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମରି ସେହି ଆଶ୍ଚର୍ଯ୍ୟ ହସ୍ତ ପ୍ରତ୍ୟେକଙ୍କୁ ପ୍ରଭୁ ସୁସ୍ଥ, ଶାନ୍ତି ଏବଂ ସୁସ୍ଥତା, ସୁରକ୍ଷା, ମଙ୍ଗଳ ପ୍ରଦାନ କରୁ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରତି ପରିବାରରେ ଗୋଟେ ନୂତନ ଉଦ୍ଦୀପନା ଆସୁ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରତି ପରିବାରରେ ତୁମରି ଆଶ୍ଚର୍ଯ୍ୟ ପ୍ରଭୁ ନାମ ଗୌରବ ହଉ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରତି ପରିବାରରେ ପ୍ରଭୁ ତୁମର ସେ ଆଶ୍ଚର୍ଯ୍ୟ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖନ୍ତୁ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମେ ଦୟା କର। ଆଜି ପ୍ରତି ପରିବାରରେ ବିଭିନ୍ନ ପ୍ରକାର ଭାବରେ ପ୍ରଭୁ ଅନେକ ପ୍ରଭୁ, କେହି କେହି ତ ଅସୁସ୍ଥ, କେହି ତ ସମସ୍ୟା, କେହି କେହି ତ ପ୍ରଭୁ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯାଉଥିବା ବେଳେ ଆମେ ପ୍ରଭୁ ପ୍ରାର୍ଥନା କରୁଅଛୁ। ପ୍ରତି ପରିବାରକୁ ପ୍ରଭୁ ତୁମରି ସୁସ୍ଥ ଶାନ୍ତି ଦିଅ ପ୍ରଭୁ। ପ୍ରତ୍ୟେକ ସୁସ୍ଥ ସବଳତାରେ କୁଶଳତାରେ ରହୁ ରହୁ ପ୍ରଭୁ ତୁମ ନାମର ଗୌରବ କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ପ୍ରଭୁ ସେମାନଙ୍କର ଶାରୀରିକ ଅସୁସ୍ଥତା ସକାଶୁ କଷ୍ଟରେ ରହିଛନ୍ତି ପ୍ରଭୁ ଯୀଶୁ, ସେମାନଙ୍କୁ ତୁମ ନିକଟକୁ ଆଣୁଅଛୁ। ଯେଉଁମାନେ ପ୍ରଭୁ ପାରିବାରିକ ସମସ୍ୟା ସକାଶୁ ପ୍ରଭୁ ଏପରି ପ୍ରଭୁ ଅସ୍ଥିର ଅଶାନ୍ତ ଘେର ମଧ୍ୟରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ଯେଉଁମାନେ ପ୍ରଭୁ ଅଭାବ ଅନାଟନା ମଧ୍ୟ ଦେଇ ଯାଇ ତୁମ ଆଡ଼କୁ ଚାହିଁଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ। ତୁମରି ସେ ଆଶ୍ଚର୍ଯ୍ୟ ହସ୍ତ ପ୍ରତ୍ୟେକ ପରିବାରକୁ ଶାନ୍ତି, ସୁସ୍ଥ ଏବଂ ମଙ୍ଗଳ ଆଶୀର୍ବାଦ ପ୍ରଦାନ କରୁ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମେ ଦୟା କର ପ୍ରଭୁ। ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଯେଉଁମାନେ ପ୍ରଭୁ ଏଇ ଦିନମାନଙ୍କରେ, ଏଇ ସମୟମାନଙ୍କରେ ବିଶ୍ୱାସର ସହିତ ତୁମ ଆଡ଼କୁ ଅନାଇଛନ୍ତି, ତୁମରି ଆଶୀର୍ବାଦର ହସ୍ତ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରୁ, ସୁଖ, ଶାନ୍ତି ଏବଂ ମଙ୍ଗଳ ପ୍ରଦାନ କରୁ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମେ ଦୟା କର। ଆମ ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ପରିବାର ମଧ୍ୟରେ ଅସୁସ୍ଥ ସମସ୍ୟା କିମ୍ବା କୌଣସି ପ୍ରକାର ଅଶାନ୍ତ ଘେର ମଧ୍ୟରେ ରହିଛନ୍ତି ପ୍ରଭୁ, ତୁମରି ପ୍ରଭୁ ଦୟା, ତୁମରି କୃପା ପ୍ରତି ପରିବାର ପ୍ରତି ବର୍ତ୍ତାଇ ତୁମଠାରେ ପ୍ରତ୍ୟେକଙ୍କୁ ସୁସ୍ଥ, ଶାନ୍ତି, ସୁରକ୍ଷା ତୁମେ ପ୍ରଦାନ କର। ଯେଉଁମାନେ ପ୍ରଭୁ ଧନ୍ୟବାଦ ଦେଉ ଦେଉ ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ସମସ୍ତ ଧନ୍ୟବାଦ ମଧ୍ୟ ତୁମ୍ଭ ନିକଟରେ ପ୍ରଭୁ ସୁଗ୍ରାହ୍ୟ ହଉ। ପ୍ରଭୁ, ତୁମେ ଗୌରବାନ୍ୱିତ ହୁଅ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏତେବେଳେ ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ଆମେ ଯେତେ ସମୟ ପ୍ରଭୁ ତୁମରି ଉପାସନାରେ ବସିବୁ, ପ୍ରଭୁ ତୁମେ ଆମମାନଙ୍କୁ ଗାଇଡ୍ କର। ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦେଇ ଆମମାନଙ୍କୁ ତୁମ ନିମନ୍ତେ ବ୍ୟବହାର କର ପ୍ରଭୁ। ସମସ୍ତ ପ୍ରକାର ଅସ୍ଥିର କରୁଥିବା ବିଷୟ ଗୁଡ଼ିକ ପ୍ରଭୁ ଯୀଶୁ ତୁମ ନାମରେ ଦୂର ହବ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମେ ଆସ ବାପା, ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜିର ଗୀତ ଦ୍ୱାରା, ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆଜିର ସମସ୍ତ ଉପାସନା ତୁମ ନାମର ଗୌରବ ହେଉ ପ୍ରଭୁ। ତୁମେ ଦୟା କର। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ପ୍ରଭୁଙ୍କର ମହାନାମର ଗୌରବ ହଉ। ଆଜି ପ୍ରଭୁ ଆମମାନଙ୍କୁ ଏପରି ଏକ ସୁନ୍ଦର ସୁଯୋଗ ଦେଲେ। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ଆମମାନେ ବୋଲିବା। ସମସ୍ତେ କରତାଳି ସହିତ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଆମମାନେ ବୋଲିବା। ସମସ୍ତେ ଆମେ ଜାଣିଥିବା ଗୀତ, ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ କରତାଳି ସହିତ ଏହି ଗୀତ ଆମମାନେ ବୋଲିବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସେ ତ ପ୍ରଭୁ, ସେ ତ ପ୍ରଭୁ ଦୟା, କ୍ଷମା, ଶାନ୍ତି, ପ୍ରେମ ଶିଖାଇଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ରାଜାମାନଙ୍କର ରାଜା ପ୍ରଭୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ପ୍ରଭୁମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି।
ରାଜାମାନଙ୍କର ରାଜା ପ୍ରଭୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ପ୍ରଭୁମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି, ସେ ପ୍ରଭୁ ଅଟନ୍ତି। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇଅଛନ୍ତି।
ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ପିତା ପ୍ରଭୁ ଜଗତକୁ ପୁତ୍ରଙ୍କୁ ଦେଲେ, ସେ ପୁତ୍ରଙ୍କୁ ଦେଲେ। ପାପୀ ପାପ ପାଇଁ ଯୀଶୁ କ୍ରୁଶରେ ମଲେ, ସେ କ୍ରୁଶରେ ମଲେ। ପିତା ପ୍ରଭୁ ଜଗତକୁ ପୁତ୍ରଙ୍କୁ ଦେଲେ, ସେ ପୁତ୍ରଙ୍କୁ ଦେଲେ। ପାପୀ ପାପ ପାଇଁ ଯୀଶୁ କ୍ରୁଶରେ ମଲେ, ସେ କ୍ରୁଶରେ ମଲେ। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇଅଛନ୍ତି।
ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ତାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଲୁ, ଆମେ ସୁସ୍ଥ ହୋଇଲୁ। ତାଙ୍କ ମରଣରେ ଆମେ ମୁକ୍ତି ପାଇଲୁ, ଆମେ ମୁକ୍ତି ପାଇଲୁ। ତାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଲୁ, ଆମେ ସୁସ୍ଥ ହୋଇଲୁ। ତାଙ୍କ ମରଣରେ ଆମେ ମୁକ୍ତି ପାଇଲୁ, ଆମେ ମୁକ୍ତି ପାଇଲୁ। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇଅଛନ୍ତି।
ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସର୍ବ ଜଗତ ବୋଲନ୍ତୁ ତାହାଙ୍କ ଛଡ଼ା, ଭାଇ ତାହାଙ୍କ ଛଡ଼ା। ପରିତ୍ରାଣ ହେବ ନାହିଁ ଯୀଶୁଙ୍କ ବିନା, ଭାଇ ଯୀଶୁଙ୍କ ବିନା। ସର୍ବ ଜଗତ ବୋଲନ୍ତୁ ତାହାଙ୍କ ଛଡ଼ା, ଭାଇ ତାହାଙ୍କ ଛଡ଼ା। ପରିତ୍ରାଣ ହେବ ନାହିଁ ଯୀଶୁଙ୍କ ବିନା, ଭାଇ ଯୀଶୁଙ୍କ ବିନା। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା।
ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇଅଛନ୍ତି।
ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା।
Hallelujah, hallelujah, hallelujah. ପ୍ରଭୁଙ୍କର ମହାନାମର ଗୌରବ ହଉ। ଆମେ ଯେପରି ପରମେଶ୍ୱରଙ୍କ ନାମର ଗୁଣାନୁବାଦ କରୁ, ଆମେ ଯେପରି ପରମେଶ୍ୱରଙ୍କ ଆଶୀର୍ବାଦ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କୃପା ଆମେ ପାଇଥିବାରୁ ତାହାଙ୍କର ଗୁଣାନୁବାଦ, ତାଙ୍କରି ପ୍ରଶଂସା କରୁ। ଏଥିପାଇଁ ଆଜିର ସୁନ୍ଦର ଗୀତ ମଧ୍ୟ ଆମମାନଙ୍କୁ ପରମେଶ୍ୱରଙ୍କ ନାମର ଗୁଣାନୁବାଦ କରିବା ପାଇଁ ଏକ ସୁନ୍ଦର ଆହ୍ୱାନ ଦିଏ। Hallelujah, hallelujah. ତାଙ୍କ ନିକଟକୁ ଆସିବା ଦ୍ୱାରା, ତାଙ୍କ ନିମନ୍ତେ ବ୍ୟବହୃତ ହେବା ଦ୍ୱାରା ତାଙ୍କର ଆଶୀର୍ବାଦର କାରଣ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ଆମମାନଙ୍କ ପାଇଁ ବିଶେଷ ଆନନ୍ଦର ବିଷୟ, ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଆବାସ ରଞ୍ଜନ ଜେନା ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି।
ଆମମାନଙ୍କର ମଣ୍ଡଳୀର ଅନୁରୋଧ ରକ୍ଷା କରି ଆଜିର ବାକ୍ୟ ପାଇଁ ତାଙ୍କର ବହୁମୂଲ୍ୟ ସମୟ ସେ ଦେଇଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ହୃଦୟର କୃତଜ୍ଞତା ଜଣାଏ। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ଏହିପରି ଭିନ୍ନ ଭିନ୍ନ ସ୍ଥାନରେ ବ୍ୟବହାର କରି ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରଭୁଙ୍କର ଦାସଙ୍କୁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ, ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଉତ୍ସାହିତ କରିବେ। ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଆବାସ ରଞ୍ଜନ ଜେନା।
ପ୍ରଭୁଙ୍କ ମାନମକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ସୁଯୋଗ ପ୍ରଦାନ କଲେ ତାଙ୍କର ଚରଣ ତଳକୁ ଆସିବା ନିମନ୍ତେ, କିଛି ସମୟ ବସି ତାଙ୍କର ବାକ୍ୟରୁ ଧ୍ୟାନ କରିବା ନିମନ୍ତେ। ପ୍ରଭୁଙ୍କର ବାକ୍ୟ ତ ଆମେମାନେ ସବୁ ସମୟରେ ଶୁଣି ଆସୁଅଛୁ, କିନ୍ତୁ ଯେତେ ଥର ଶୁଣିଥାଉ ପ୍ରଭୁଙ୍କର ବାକ୍ୟ, ତାଙ୍କ ସେଇ ବାକ୍ୟରୁ କିଛି ଆହରଣ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସେ ସୁଯୋଗ ଦେଇଥାନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛୁ। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାଥିଉ ତାହାର 26 ଅଧ୍ୟାୟ ତାହାର 41 ପଦ। ମାଥିଉ ତାହାର 26 ଅଧ୍ୟାୟ ତାହାର 41 ପଦ। ଅନୁରୋଧ କରୁଛି, କିଏ ଜଣେ ଆମମାନଙ୍କ ନିମନ୍ତେ ପାଠ କରିଦେବେ।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗିରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟରେ, ପଠନରେ ଆଉ ତାର ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଅଳ୍ପ ସମୟ ଆମମାନେ ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ଆମମାନଙ୍କର ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦେଉଛୁ ବାପା ତୁମର ସେଇ ପବିତ୍ର ମହାନାମକୁ। ତୁମେ ସୁନ୍ଦର ସୁଯୋଗ ଦେଲ ବାପା। ଅନେକ ଏହି ସୁଯୋଗ ନ ପାଉଥିବା ସମୟରେ ତୁମେ ଆମମାନଙ୍କୁ ବାରମ୍ବାର ଏହି ସୁଯୋଗଟି ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହଉ ବାପା, ଆମମାନଙ୍କର ଶରୀର ଦୁର୍ବଳ, ଆମମାନଙ୍କର ଆତ୍ମା ଇଚ୍ଛୁକ, ତଥାପି ମଧ୍ୟ ବାପା ଆମମାନେ ପରୀକ୍ଷାରେ ପଡ଼ିଯାଉ। ତୁମେ ଆମମାନଙ୍କୁ ଦୟାକର, ଆଶୀର୍ବାଦ କର। ସେ ଆତ୍ମାଙ୍କର ଶକ୍ତିରେ ଚାଳନା ଦେଇ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆଜିର ଦିନର ସମସ୍ତ ଚିନ୍ତାର ଭାର ତୁମେ ବହନ କରିଛ ବୋଲି ଧନ୍ୟବାଦ ଦେଉଛୁ। ଆଉ ବାପା, ବିଶେଷ କରି ଏହି ସ୍ଥାନରେ ଥିବା ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ତୁମେ ଧରି ହଜାଇ ଲୁଚାଇ ତୁମରି ସେଇ ପ୍ରେମ ଆମମାନଙ୍କର ଜୀବନରେ ପ୍ରକାଶ କରି ତୁମେ ଗୌରବ, ମହିମା ଏବଂ ସମ୍ଭ୍ରମ ପାଅ। ଦୟାକର, ଆଶୀର୍ବାଦ କର, ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଅଳ୍ପ ଭିକ୍ଷା ସେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ତ ଆମେମାନେ ଦେଖୁଛୁ ଏଇ ପରୀକ୍ଷା ଜିନିଷଟି, ଯେତେବେଳେ ଆମେ ମାଥିଉ ତାହାର 6 ଅଧ୍ୟାୟ ଦେଖୁଛୁ, ଆଉ ସେ ସମୟରେ ପ୍ରଭୁଙ୍କର ପ୍ରାର୍ଥନା ଯେତେବେଳକୁ ପ୍ରଭୁ ଶିଖଉଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ମାଥିଉ ତାର 6 ଆଉ 13ରେ ଯେତେବେଳେ ଦେଖୁଛୁ, ସେଇ ସ୍ଥାନରେ ଆଉ ଶିଷ୍ୟମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଯେତେବେଳେ ପ୍ରାର୍ଥନା କରୁଛ ଏସବୁ ପ୍ରାର୍ଥନା କରିବ। କାହିଁକିନା ଶିଷ୍ୟମାନ ପ୍ରଭୁଙ୍କୁ ପଚାରିଲେ, କହିଲେ ଆପଣ ଏତେ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଛନ୍ତି, ହେଲେ ଆପଣ କ'ଣ ପ୍ରାର୍ଥନା କରୁଛନ୍ତି ତା ଆମକୁ ଟିକେ ଜଣାନ୍ତୁ, ଟିକେ ଆମମାନଙ୍କୁ କୁହନ୍ତୁ, ଟିକେ ଶିଖେଇ ଦିଅନ୍ତୁ, ହେଲେ ଆମେ ଟିକେ ପ୍ରାର୍ଥନା କରିବୁ। ତ ଯୀଶୁ ଯେତେବେଳକୁ ସେମାନଙ୍କୁ ସବୁ କଥା କହୁଛନ୍ତି ପ୍ରାର୍ଥନା କରିବା ପାଇଁ, ସେ ସମୟରେ 13 ପଦରେ ସେ ସେମାନଙ୍କୁ କହୁଛନ୍ତି, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଆମମାନେ ପ୍ରଭୁଙ୍କର ପ୍ରାର୍ଥନା କରୁଥିବା ସମୟରେ ମଧ୍ୟ ସେଇ ପ୍ରାର୍ଥନାଟି କରିଥାଉ, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ହେଲେ ଗୋଟିଏ ପ୍ରଶ୍ନ ଏ ସ୍ଥାନରେ କି ଏଇ ସ୍ଥାନରେ ମଧ୍ୟ ଶିଷ୍ୟମାନଙ୍କୁ ପ୍ରଭୁ କହୁଛନ୍ତି କି ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ଜାଗି ରହିକି ତୁମେମାନେ ପ୍ରାର୍ଥନା କର। ତେବେ ଆମମାନେ ଯେତେ ଥର ମାନେ ଶୁଣିଛୁ, ଯେତେ ଥର ଆମମାନେ ଦେଖୁଛୁ, ଆମମାନଙ୍କର ଗୋଟିଏ କଥା କ'ଣ କି ଯେତେ ଥର ଆମମାନଙ୍କ ଜୀବନରେ ପରୀକ୍ଷା ଆସିଛି, ସେତେ ଥର ଆମମାନେ କ'ଣ ହେଉଛୁ ନା ବିଶ୍ୱାସରେ ଆହୁରି ବଳିଷ୍ଠ ହେଉଛୁ। ଯାହା ଜୀବନରେ ଆମେ ଦେଖିଛୁ, ବାଇବଲରେ ଦେଖିଛୁ, ପରୀକ୍ଷା ଆସିଛି, ସେମାନେ ବିଶ୍ୱାସରେ ବଳିଷ୍ଠ ହୋଇଛନ୍ତି। ଆମମାନେ ଦାଉଦଙ୍କର କଥା ଦେଖିଛୁ, ଦାଉଦ ଯେତେ ପରୀକ୍ଷାରେ ପଡ଼ିଲେ ବିଶ୍ୱାସରେ ସେତେ ସେ କ'ଣ ହେଲେ ନା ସବଳ ହେଲେ। ଆମମାନେ ଦେଖୁଛୁ ଯାକୁବ ମଧ୍ୟ ସେ କ'ଣ କରୁଛନ୍ତି ନା ଈଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କରୁଛନ୍ତି, ଆଉ ସେ କ'ଣ କରୁଛନ୍ତି ନା ସବଳ ହେଉଛନ୍ତି। ଆଉ ଏଇ ପ୍ରକାର ଭାବରେ ଆମେ ଦେଖୁଛୁ କ'ଣ ନା ଯେତେ ଜଣ ପରୀକ୍ଷାରେ ପଡ଼ିଛନ୍ତି, ସେତେ ଜଣ କ'ଣ କରିଛନ୍ତି ନା ସେମାନେ ସବଳ ହେଉଛନ୍ତି। ତ ଯେଉଁ କଥାଟି ଆମେ ଦେଖୁଛୁ କ'ଣ ନା ପ୍ରଭୁ ଆମମାନଙ୍କୁ ଏ ପ୍ରକାର କଥାଟି କ'ଣ ପାଇଁ କହିଲେ? ଯେଉଁ ଜିନିଷରେ ଆମମାନେ ସବଳ ହେବାକୁ ଚାହୁଁଛୁ, ମାନେ ଯେଉଁ ଜିନିଷକୁ ଆମମାନଙ୍କୁ ସବଳ କରେ, ସେଇ ଜିନିଷକୁ ପ୍ରଭୁ ଆମମାନଙ୍କ ଜୀବନରେ କ'ଣ ପାଇଁ ମନା କରୁଛନ୍ତି? ପରୀକ୍ଷାରେ ଆମମାନଙ୍କୁ ନ ଆଣିବା ପାଇଁକା ପ୍ରଭୁ ଆମମାନଙ୍କୁ କ'ଣ ପାଇଁ କହୁଛନ୍ତି? ତ ଆମମାନେ ଯଦି ଏ ସ୍ଥାନରେ ଦେଖୁଛୁ, ତ ପ୍ରଭୁ ଗୋଟିଏ କଥା କହୁଛନ୍ତି କ'ଣ ନା, ଯେଉଁ ପରୀକ୍ଷା ଗୁଡ଼ିକ ଜଣା ପଡ଼େ ନାହିଁ, ଚିହ୍ନା ପଡ଼ୁନଥିବା ପରୀକ୍ଷା ଗୁଡ଼ିକ ବିଷୟରେ ଏହି ସ୍ଥାନରେ କ'ଣ କୁହାଯାଉଛି ନା କୁହାଯାଉଛି, ଯେଉଁ ପରୀକ୍ଷା ଗୁଡ଼ିକ ଆମମାନେ ଜାଣିପାରୁନାହୁଁ ବା ଯେଉଁ ପରୀକ୍ଷା ଗୁଡ଼ିକ ଆମମାନେ ଚିହ୍ନି ପାରୁନାହୁଁ, ସେ ପ୍ରକାର ପରୀକ୍ଷାରୁ ଆମମାନଙ୍କୁ ତୁମେ କ'ଣ କର ନା ଉଦ୍ଧାର କର। ଦୁଇ ପ୍ରକାର ପରୀକ୍ଷା ଅଛି। ଗୋଟିଏ ପରୀକ୍ଷା କ'ଣ ନା ଆମମାନେ ଚିହ୍ନି ପାରିଥାଉ। ଆମମାନଙ୍କର ସମ୍ମୁଖରେ ଯେଉଁ ପରୀକ୍ଷାଟି ଆସିଥାଏ, ସେଇଟାକୁ ଆମମାନେ କ'ଣ କରିଥାଉ? ଯେତେବେଳକୁ ଆମମାନେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥାଉ, ଆଉ ସେଇ ପରୀକ୍ଷା କ'ଣ କରେ ନା ଆମମାନଙ୍କୁ ସବଳ କରେ। କିନ୍ତୁ ଅନେକ ସମୟରେ କ'ଣ ହୁଏ ନା ଆମମାନେ ଅନେକ ଗୁଡ଼ିଏ ପରୀକ୍ଷାକୁ ଜାଣିପାରିନଥାଉ ବା ଅନେକ ଗୁଡ଼ିଏ ପରୀକ୍ଷାକୁ ଆମମାନେ କ'ଣ କରିପାରିନଥାଉ ନା ଚିହ୍ନି ପାରିନଥାଉ। ଆଉ ସେଇ ପରୀକ୍ଷା ଗୁଡ଼ାକ ଆମମାନଙ୍କୁ କ'ଣ କରେ ନା ସେ ପରୀକ୍ଷାରେ ଯେତେବେଳେ ଆମେ ପଡ଼ିଯାଉ, ସେ ପରୀକ୍ଷା ଗୁଡ଼ାକ ଆମମାନଙ୍କୁ ଦୁର୍ବଳ କରିଦିଏ। ଆଉ ସେଇ ଦୁର୍ବଳ କରୁଥିବା ପରୀକ୍ଷା ଗୁଡ଼ିକରୁ ଆମମାନଙ୍କୁ କ'ଣ କରିଛନ୍ତି ନା ସେ ରକ୍ଷା କରିବା ପାଇଁକା କହିଛନ୍ତି। ଆଉ ଯେତେବେଳେ ଦେଖୁଛୁ ଆମେ ଏଇ ସମୟରେ ଯୀଶୁ ଯେତେବେଳେ ପ୍ରାର୍ଥନା କରିବାକୁ ଗଲେ, ସେ ତାଙ୍କର ଶିଷ୍ୟମାନଙ୍କୁ ନେଇକି ଗଲେ ଆଉ ତାଙ୍କୁ ସେ କ'ଣ କହୁଛନ୍ତି? ତୁମେ ଜାଗି ରହି ପ୍ରାର୍ଥନା କର। ଆଉ ଯୀଶୁ ସେ ସ୍ଥାନରେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ତାଙ୍କର ଶିଷ୍ୟମାନେ ବୁଝିପାରୁନାହାନ୍ତି ସେ ଜାଗି ରହି ପ୍ରାର୍ଥନା କରିବାର ମହତ୍ତ୍ୱଟା କ'ଣ। ଆଉ ସେମାନେ କହୁଛନ୍ତି, ହଁ, ଆମେ ତ ଅପେକ୍ଷା କରିବା ପାଇଁ ଆମମାନଙ୍କୁ ଡାକିଛନ୍ତି, ଆମେ ଏଇଠି ବାହାରେ ଅପେକ୍ଷା କରିବା। ରାତି ଟିକେ ବେଶୀ ହେଲାଠୁ ସେମାନେ ଅପେକ୍ଷା କରୁ କରୁ ଶୋଇପଡ଼ିଛନ୍ତି। ତ ଯୀଶୁ ଜାଣିପାରୁନାହାନ୍ତି କି ଏମାନେ ପ୍ରକୃତରେ ବୁଝୁଛନ୍ତି ପ୍ରାର୍ଥନାର ମହତ୍ତ୍ୱ କି ନାହିଁ। ଅନେକ ସମୟରେ ଆମମାନେ ମଧ୍ୟ ପ୍ରାର୍ଥନା କରିବାର କ'ଣ ବିଷୟ ଗୁଡ଼ିକ, ସେଗୁଡ଼ାକ ଆମମାନେ ପ୍ରାର୍ଥନା କରିନଥାଉ। ଅନେକ ସମୟରେ ଆମମାନେ କ'ଣ କରିଥାଉ ନା ମାଗିବା, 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 ଏଗୁଡ଼ିକ ସବୁ ପ୍ରାର୍ଥନା କରିଥାଉ। ଅନେକ ସମୟରେ କିମ୍ବା ପ୍ରାୟ ପ୍ରତି ସମୟରେ ଆମମାନେ ନିଜ ପାଇଁ ପ୍ରାର୍ଥନା କରିନଥାଉ କି ପ୍ରଭୁ, ମୋର ଅନ୍ତଃକରଣକୁ ତୁମେ କ'ଣ କର ନା ତୁମେ ଖୋଜ, ଆଉ ମୋର ଅନ୍ତଃକରଣକୁ ତୁମେ କ'ଣ କର ନା ପରିଷ୍କାର କର, ମୋତେ ତୁମେ ପରୀକ୍ଷାରେ ପଡ଼ିବାକୁ ଦିଅ ନାହିଁ। ଆଜି ଦିନରେ ମୋର ଏ ପ୍ରକାର ଭୁଲ କାମ କରିଛି, ମୋତେ ତୁମେ କ୍ଷମା କର। ଏଇ ପ୍ରକାର ଜିନିଷ ଗୁଡ଼ିକ ଆମମାନେ କ'ଣ କରୁ ନା ଅନେକ ସମୟରେ କରିନଥାଉ କିମ୍ବା ଆମମାନେ ମାଗିବାରେ ଏତେ ଅଭ୍ୟସ୍ତ କି ଆମମାନେ ପ୍ରଭୁଙ୍କର ଏଇ ପ୍ରାର୍ଥନା ଗୁଡ଼ିକ ସ୍ମରଣରେ ମଧ୍ୟ ଆଣିନଥାଉ। କିନ୍ତୁ ଏଇ ସ୍ଥାନରେ ଗୋଟେ ଉଦାହରଣ ଯେତେବେଳେ ଦେଖିବା, ପିତରଙ୍କୁ ପ୍ରଭୁ କହୁଛନ୍ତି, ତୁମେ ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ଼ ସେଥିପାଇଁ ତୁମେ ପ୍ରାର୍ଥନା କର। କିନ୍ତୁ ପିତର କ'ଣ କରୁଛନ୍ତି ନା ତାଙ୍କର ଦୁଇ କାନରେ ସେ କ'ଣ କରୁଛନ୍ତି ନା ଶୁଣୁଛନ୍ତି ଆଉ ବାହାର କରିଦେଉଛନ୍ତି, ସେ ବୁଝିପାରୁନାହାନ୍ତି। କିନ୍ତୁ ଯେତେବେଳେ ଦେଖୁଛୁ ଯୋହନ ତାର 18 ଅଧ୍ୟାୟ ତାହାର 10 ପଦରେ ଯେତେବେଳେ ଆମେ ଦେଖୁଛୁ, ଯୋହନ ଗୋଟେ ସେ ସମୟ ପିତର କ'ଣ କଲେ ନା ସେ ସମୟରେ ଗୋଟେ ଭୁଲ କରିଦେଲେ। ଯୋହନ ତାର 18:10ରେ ଯେତେବେଳେ ଦେଖୁଛୁ, ସେ କ'ଣ କରୁଛନ୍ତି ନା ମହାଯାଜକ ଦାସର କାନଟିକୁ ସେ କ'ଣ କରୁଛନ୍ତି ନା ସେ ସମୟରେ କାଟି ପକାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି କହୁଛନ୍ତି କି ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେ କ'ଣ କହୁଛନ୍ତି ନା ଜଣାଉଛନ୍ତି କି ତୁମେ କ'ଣ କର ନାହିଁ ନା ହିଂସା କର ନାହିଁ, ତୁମେ କ'ଣ କର ନା ପରସ୍ପରକୁ ପ୍ରେମ କର, ପ୍ରତିବାସୀକୁ ତୁମେ କ'ଣ କର ନା ନିଜ ଭଳିଆ ପ୍ରେମ କର। ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେ କହୁଛନ୍ତି, ତୁମର ଗୋଟିଏ ଗାଲରେ ଯିଏ ଚଟକଣା ମାରୁଛି ତାକୁ ତୁମେ ଆଉ ଗୋଟିଏ ଗାଲ ମଧ୍ୟ ଦେଖେଇ ଦିଅ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳକୁ ଏଇସବୁ ବିଷୟ କହୁଛନ୍ତି, ତାଙ୍କର ପ୍ରଧାନ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପିତର କ'ଣ କରୁଛନ୍ତି ନା ଏଇ ସମୟରେ ସେ ଭାବୁଛନ୍ତି କି ମୁଁ କ'ଣ କରିଛି ନା ଠିକ୍ କାମ କରିଛି, ମୁଁ ଏଇ ଯେଉଁ ମହାଯାଜକର ଦାସର କାନଟି କାଟିଦେଲି, ମୁଁ ଠିକ୍ କାମ କରିଛି। କିନ୍ତୁ ସେ ଜାଣିପାରୁନାହାନ୍ତି କି ସେ କ'ଣ କରିଛନ୍ତି ନା ଏ ସମୟରେ ଗୋଟେ ହିଂସାର କାମ କରିଛନ୍ତି। କାରଣ ସିଏ ପୁରା ଘଟଣାଟି କ'ଣ ଘଟୁଥିଲା ସେଇଟାକୁ ସେ ବୁଝିପାରୁନଥିଲେ। ସେ କେବଳ ତାଙ୍କର ଯୀଶୁଙ୍କ ପ୍ରତି ପ୍ରେମ ଯୋଗୁରୁ ସେ କ'ଣ କରୁଛନ୍ତି ନା ଏଇସବୁ କାରଣଟି କରୁଛନ୍ତି। ଆଉ ତାଙ୍କର ଏଇ କାମ କରିବାଟା ନୂଆ ନଥିଲା। ଆଉ ସେ ମଧ୍ୟ ଯୀଶୁଙ୍କୁ କହୁଛନ୍ତି କ'ଣ ନା ଯେତେବେଳକୁ ତୁମେ ଯିବ ନାହିଁ, ତୁମେ କ୍ରୁଶରେ ମରିବ ନାହିଁ, ଏ ପ୍ରକାର କଥା ଯେତେବେଳକୁ ସେ ଯୀଶୁଙ୍କୁ କହୁଛନ୍ତି, ଯୀଶୁ ତାଙ୍କୁ ମଧ୍ୟ କହୁଛନ୍ତି, ତା ପୂର୍ବରୁ ମଧ୍ୟ କହିଦେଇଛନ୍ତି କି ତୁମେ ଦୂର ହେଇଯାଅ ଶୈତାନ, କାରଣ ତୁମେ ଏଇସବୁ କଥା ଆଣିକରି ମୋର ମୁଣ୍ଡରେ କ'ଣ କରୁଛ ନା ତୁମେ ପୁରଉଛ। ଶୟତାନ ତୁମ ଦ୍ୱାରା ମୋତେ କ'ଣ କରୁଛି ନା ଚାଳିତ କରୁଛି, ମୋତେ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛି। ତ ପିତର ପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ତାଙ୍କର ପରୀକ୍ଷା ସହିତ ଜଡ଼ିତ ଥିଲେ, ତାଙ୍କର ଆଶ୍ଚର୍ଯ୍ୟକର୍ମ ସହିତ ଜଡ଼ିତ ଥିଲେ, ତାଙ୍କର ବାକ୍ୟ ସହିତ ଜଡ଼ିତ ଥିଲେ। ପ୍ରତ୍ୟେକଟି ବିଷୟରେ ପିତର କ'ଣ କରୁଥିଲେ ନା ପ୍ରଭୁଙ୍କ ସହିତ ଥିଲେ। କିନ୍ତୁ ଏଇ କଥାଟି ସେ ବୁଝିପାରିନଥିଲେ, ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ତୁମେ କ'ଣ କର ନା ଜାଗି ରହିକିରି ପ୍ରାର୍ଥନା କର। ଜାଗି ରହିକିରି ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ତ କହୁଛୁ ଆମେମାନେ ସବୁବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କର ପ୍ରାର୍ଥନାରେ ହିଁ ପୁରା ଏଇ ଲକଡାଉନ୍ ସମୟଟା କେବଳ ପ୍ରାର୍ଥନାରେ ଯାଉଛି। ପ୍ରାର୍ଥନା କହିଲେ କ'ଣ, ଆମମାନଙ୍କର ମଣ୍ଡଳୀର ଯେଉଁ ବିଭିନ୍ନ ପ୍ରକାର ପ୍ରାର୍ଥନା ଅଛି କିମ୍ବା ଆମମାନଙ୍କର ପାରିବାରିକ ପ୍ରାର୍ଥନା ଅଛି, ବିଭିନ୍ନ ପ୍ରକାର ପ୍ରାର୍ଥନାରେ ଆମେ କ'ଣ କରୁଛୁ ନା ସମୟ କ୍ଷେପଣ କରୁଛୁ। କିନ୍ତୁ ଯୀଶୁ ଏ ସ୍ଥାନରେ ସେଇ କଥା କହୁନାହାନ୍ତି। ସେ କହୁଛନ୍ତି କ'ଣ ନା ତୁମେ ନିଜେ ଜାଗି ରହିକିରି ନିଜ ପାଇଁକା ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ନ ପଡ଼ିବ। ତୁମେ ପରୀକ୍ଷାରେ ଯେମିତି ନ ପଡ଼ିବ, ସେଥିପାଇଁ ତୁମେ କ'ଣ କର ନା ଜାଗି ରହିକି ପ୍ରାର୍ଥନା କର। ବିଭିନ୍ନ ପ୍ରକାର ପରୀକ୍ଷା ଆସେ, ବିଭିନ୍ନ ପ୍ରକାର ପରୀକ୍ଷା ଆସେ, ବିଭିନ୍ନ ପ୍ରକାର ମନ୍ଦତା ଆମମାନଙ୍କର ଜାଣିବାର କିମ୍ବା ଆମମାନଙ୍କର ଭାବିବାର ବିପରୀତ ଆମମାନଙ୍କର ମଧ୍ୟକୁ ଆସିଥାଏ। ଉଦାହରଣ ସ୍ୱରୂପ ଆମେ ମନୁଷ୍ୟ, ଆମମାନେ ଯେଉଁ ସ୍ଥାନକୁ ଦେଖିବା କଥା ନୁହଁ, ଅଜାଣତରେ ଆମମାନଙ୍କର ଆଖି ସେଇ ସ୍ଥାନରେ ଯାଇକରି ପହଞ୍ଚିଯାଏ, ଆମମାନେ ଦେଖିପାରୁ। ଯେଉଁ ସ୍ଥାନକୁ ଯିବା କଥା ନୁହଁ, ଆମମାନେ ଟିକେ ଯାଇକରି ପଳେଇ ଆସିବା କହିକରି ସେଇ ସ୍ଥାନକୁ ଯାଉ। ଯେଉଁ କଥାଟି ଆମମାନଙ୍କର କରିବା କଥା ନୁହଁ, ଏତିକି ଟିକେ କରିଦେଲେ କ'ଣ ଅସୁବିଧା କହିକରି ସେ ଅନୁସାରେ ଆମମାନେ କ'ଣ କରିଥାଉ ନା କରିଥାଉ। ତ ଏଇ ସମୟରେ ଆମମାନଙ୍କୁ କ'ଣ କରାଯାଏ ନା ପ୍ରଭୁ ସତର୍କ କରୁଛନ୍ତି, ତୁମେ ଜାଗ୍ରତ ଥାଅ, କାରଣ ଛୋଟ ଛୋଟ ବିଷୟରେ ତୁମେମାନେ ଜାଣିପାରୁନଥିବା କିମ୍ବା ତୁମେମାନେ ଚିହ୍ନି ପାରୁନଥିବା ପାପ ସବୁ କ'ଣ କରିବ ନା ତୁମ୍ଭମାନଙ୍କର ମଧ୍ୟକୁ ଆସି ତୁମମାନଙ୍କୁ ପରୀକ୍ଷାରେ ପକେଇବ। ତେଣୁକରି ଆମମାନଙ୍କୁ ଏଇ ପ୍ରାର୍ଥନା ପ୍ରଭୁ ଶିଖେଇଛନ୍ତି କି ଆମମାନେ ଜାଗ୍ରତ ରହି ସବୁବେଳେ ଗୋଟେ ପ୍ରହରୀ ସଦୃଶ ଆମମାନେ ପ୍ରାର୍ଥନାରେ ଲାଗି ରହିବା। କ'ଣ ପାଇଁ ନା ଅନ୍ୟମାନଙ୍କ ପାଇଁ ଆମମାନେ ବହୁତ ପ୍ରାର୍ଥନା କରୁଛୁ, କିନ୍ତୁ ନିଜ ପାଇଁ ପ୍ରଭୁ ମୁଁ ଯେମିତି ପରୀକ୍ଷାରେ ନ ପଡ଼ିବି। ଯୀଶୁ ଯେତେବେଳକୁ କ'ଣ କରୁଥିଲେ ନା ତାଙ୍କର ସେ ବାପାଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ ନିଶ୍ଚୟ ଭାବରେ ଏଇ ପ୍ରାର୍ଥନାଟି କରୁଥିଲେ। କାରଣ ଯେତେବେଳକୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ କ'ଣ, ତୁମେ କ'ଣ ପ୍ରାର୍ଥନା କରୁଛ, ଆମକୁ ଟିକେ ଶିଖାଅ। ସେ ଯେତେବେଳେ ନିଜେ ଯଦି ପ୍ରାର୍ଥନା କରୁନଥିବେ, ତେବେ ସେ ଶିଷ୍ୟମାନଙ୍କୁ ମଧ୍ୟ ଏଇ ପ୍ରାର୍ଥନାଟି କହିନଥିବେ। 40 ଦିନ 40 ରାତି ମଧ୍ୟ ଯେତେବେଳକୁ ସେ ପ୍ରାର୍ଥନା କରିଥିଲେ, ନିଶ୍ଚିତ ଭାବରେ ସେ କହିଥିବେ କି ମୋର ବର୍ତ୍ତମାନ ମିନିଷ୍ଟ୍ରି ଯେଉଁ ଆରମ୍ଭ ହେବ, ମିନିଷ୍ଟ୍ରି ମଧ୍ୟରେ ଥିବା ସମସ୍ତ ପରୀକ୍ଷାରୁ ମୋତେ କ'ଣ କର ନା ତୁମେ ମୋତେ ରକ୍ଷା କର, ମୋର ସହବର୍ତ୍ତୀ ତୁମେ ରହିକରି ପରମେଶ୍ୱର ହୋଇକି ରହିଥାଅ। ତ ଏଇ ସମୟରେ ଆମେ ଦେଖୁଛୁ କ'ଣ ନା ଆମମାନଙ୍କୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ସେ ପ୍ରକାର ଜାଗ୍ରତତାର ସହକାରେ ପ୍ରାର୍ଥନା କରିବାକୁ ପଡ଼ିବ। କେବଳ ଆମମାନଙ୍କର ପ୍ରାର୍ଥନାରେ ଆମମାନେ କେବଳ ମାନେ ଯେଉଁ ପ୍ରାର୍ଥନାର ସଭା ରହିଛି କିମ୍ବା ପ୍ରାର୍ଥନାର ବିଷୟ ରହିଛି ସେଥିରେ କେବଳ ଆମମାନେ ପ୍ରାର୍ଥନା କରିବୁ ତାହା ନୁହେଁ, ମାତ୍ର ନିଜେ ଆମମାନେ ଜାଗ୍ରତ ରହିକରି ପ୍ରଭୁଙ୍କର ଚରଣ ତଳକୁ ଯାଇକି ଆମମାନେ ଯେତେବେଳେ ପ୍ରାର୍ଥନା କରିବୁ, ନିଜ ନିଜକୁ ପୁରା ଖାଲି କରିକିରି ଆମେ ଯେତେବେଳେ ପ୍ରାର୍ଥନା କରିବୁ, ପ୍ରଭୁ ଆମମାନଙ୍କୁ ତୁମେ ରକ୍ଷା କର, ଆମମାନଙ୍କୁ ତୁମେ ଦୟା କର, ଏଇ ପରୀକ୍ଷାରୁ ତୁମେ ଆମମାନଙ୍କୁ କ'ଣ କର ନା ବଞ୍ଚେଇ ଦିଅ। ଦାଉଦ ଯଦି ସତର୍କ ଥାନ୍ତେ, ତେବେ ସେ ପରୀକ୍ଷାରେ କିମ୍ବା ପାପରେ ସେ ପଡ଼ିନଥାନ୍ତେ। ସାମସନ୍ ଯଦି ସତର୍କ ଥାନ୍ତେ, ତେବେ ସେ ସେ ପରୀକ୍ଷାରେ କିମ୍ବା ସେ ପାପରେ ପଡ଼ିନଥାନ୍ତେ। ଯୂନୁଷ ଯଦି ସତର୍କ ଥାନ୍ତେ, ତେବେ ସେ ପରୀକ୍ଷାରେ କିମ୍ବା ସେ ପାପରେ ସେ ପଡ଼ିନଥାନ୍ତେ। ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକଙ୍କୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସତର୍କ ରହିବାକୁ ପଡ଼ିବ। ମୋଶା ତାଙ୍କର ଜୀବନ ଯାକ ସତର୍କ ହେଇକି ରହିଲେ, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତରେ ଗୋଟିଏ ଛୋଟ କାରଣ ପାଇଁ ତାଙ୍କୁ କ'ଣ କରାଗଲା ନା ତାଙ୍କ ଉପରେ ସେଇ ଦଣ୍ଡ ବର୍ତ୍ତିଲା।
ତ ତେଣୁକରି ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଛୋଟ ଛୋଟ ବିଷୟରେ ବେଶୀ ସାବଧାନ ହେବାକୁ ପଡ଼ିବ। ଅନେକ ସମୟରେ ଆମେମାନେ ଏଗୁଡ଼ିକୁ ଗୁରୁତ୍ୱହୀନ କଥା ବୋଲି ଭାବିକିରି ଆମେମାନେ କ'ଣ କରିଥାଉ ନା ଟିକେ ନେଗ୍ଲେକ୍ଟ କରିଦେଇଥାଉ। ଆଉ ଯେଉଁ ସମୟରେ ଆମେମାନେ ଗୁରୁତ୍ୱହୀନ କଥା ଭାବିକିରି ଯେଉଁ କଥାକୁ ନେଗ୍ଲେକ୍ଟ କରିଥାଉ, ଶୈତାନ ସେଇ କଥାକୁ ଆଣିକିରି ଆମମାନଙ୍କୁ କ'ଣ କରେ ନା ପରୀକ୍ଷା କରେ। ହବା ସେଇ ଫଳକୁ କେବଳ ହଁ ଗୋଟେ ଖାଇବା ବିଷୟ କହିକିରି ଗୁରୁତ୍ୱହୀନ ବୋଲି କହିକିରି ମନେ କରିଥିଲେ। ପ୍ରଭୁଙ୍କର ଆଦେଶ କିମ୍ବା ଆଦମଙ୍କର ପରାମର୍ଶକୁ ଦୁଇ ଜଣ ଯାକ ଆଦମ ହବା ସେମାନେ କ'ଣ କରିଥିଲେ ନା ଅମାନ୍ୟ କରିଥିଲେ। ଆଉ ଶୈତାନ ସେଇ ସମୟରେ ଆସିକିରି ସେମାନଙ୍କୁ କ'ଣ କରିଥିଲା ନା ପରୀକ୍ଷାରେ ପକାଇଥିଲା। ତେଣୁକରି ଆଜିର ପରାମର୍ଶ ଅନୁସାରେ ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ କହୁଛନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କହୁଛନ୍ତି ନା ତୁମେମାନେ ଜାଗ୍ରତ ରହିକିରି, ଜାଗି ରହିକି ତୁମେମାନେ ପ୍ରାର୍ଥନା କର। କାରଣ ଆମେମାନେ ଯେତେବେଳେ ଦେଖୁଛୁ, ଆମମାନେ ଯେକୌଣସି ପରୀକ୍ଷା ସହି ନ ପାରିବୁ, ସେଇ ପରୀକ୍ଷାରେ ପ୍ରଭୁ ଆମମାନଙ୍କୁ କେବେ ହେଲେ ପକାଇବେ ନାହିଁ। ପ୍ରଥମ କରିନ୍ଥୀୟ ତାହାର 10:13 ଯଦି କିଏ ପଢ଼ିଦେବେ, ଆଉ ସେଇ ସ୍ଥାନରେ ଅତି ସୁନ୍ଦର ଭାବରେ ସେଇ କଥାଟି ଲେଖାଯାଇଛି। ପ୍ରଥମ କରିନ୍ଥୀୟ ତାହାର 10 ଅଧ୍ୟାୟ ତାହାର 13 ପଦ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱସ୍ତ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ପ୍ରଭୁ ଯୀଶୁ ଭଲ ଭାବରେ ଜାଣିଛନ୍ତି ପରୀକ୍ଷା କ'ଣ, କାରଣ ସେ ନିଜେ ପରୀକ୍ଷିତ ହୋଇଥିଲେ। ଆଉ ଯେତେବେଳେ ଦେଖୁଛୁ ଆମମାନେ, ହଡ଼ସନ୍ ଟେଲର ବୋଲି ଜଣେ ମିଶନାରୀ ଥିଲେ, ଆଉ ସେ ଚାଇନା ଦେଶକୁ ଯାଇଥିଲେ। ଆଉ ଚାଇନା ଦେଶ ପ୍ରତି ତାଙ୍କର ବହୁତ ବଡ଼ ଗୋଟେ ହୃଦୟ ଥିଲା। ଆଉ ମାନେ ପ୍ରତ୍ୟେକ ଜଣ ଜାଣିଛୁ, ତାଙ୍କରି ପାଇଁ ଆଜି ଚାଇନାରେ କ'ଣ ହେଇଛି ନା ଚୀନ ଦେଶରେ ସେବା କାର୍ଯ୍ୟ ବହୁତ ବିସ୍ତାରିତ ହେଇଛି। ଆଉ ତାଙ୍କର ହୃଦୟ ସେ ଚୀନ ଦେଶ ପ୍ରତି ଏତେ ଥିଲା କି ସେ ମୃତ୍ୟୁ ପରେ ମଧ୍ୟ ତାଙ୍କର ହୃଦୟକୁ କ'ଣ କରାଯାଇଥିଲା ନା ଚୀନ ଦେଶରେ କବର ଦିଆଯାଇଥିଲା। ତ ସେ ହଡ଼ସନ୍ ଟେଲର ଯେତେବେଳକୁ କ'ଣ କରୁଛନ୍ତି ନା ତାଙ୍କର ଜୀବନର ମିନିଷ୍ଟ୍ରି ଜୀବନରେ ଯେତେବେଳେ ପ୍ରଥମ ପ୍ରଥମ ସେ କ'ଣ କରୁଛନ୍ତି ନା ଚୀନ ଦେଶକୁ ଯାଉଛନ୍ତି, ବଣ ଜଙ୍ଗଲ ବିଭିନ୍ନ ପ୍ରକାର କଷ୍ଟକର ପରିବେଶ ଭିତରେ ସେ କ'ଣ କରୁଛନ୍ତି ନା କାମ କରୁଛନ୍ତି। ଆଉ ସେ ସମୟରେ କ'ଣ ହେଉଛି ନା ସେ ଗୋଟେ ଗାଇଡ଼ର ଗୋଟେ ଆବଶ୍ୟକତା କରୁଛନ୍ତି, ଯେଉଁ ଲୋକ କି ତାଙ୍କୁ କ'ଣ କରିବ ନା ବତେଇ ଦେବ କି କେଉଁଠି କ'ଣ ଅଛି, କେଉଁଠି ପାହାଡ଼ ଅଛି, କେଉଁଠି ଝରଣା ଅଛି, କେଉଁଠି ଲୋକମାନେ ରହୁଛନ୍ତି, କେଉଁଠି ଜନଜାତି ଅଛନ୍ତି, ଟିକେ କିଛି ତ ଜାଣିନାହାନ୍ତି ସେ ନା। ତ ତେଣୁକରି ଯେତେବେଳକୁ ସେ କ'ଣ କରୁଛନ୍ତି ନା ଗୋଟେ ଲୋକକୁ ଯାଇକରି ପଚାରୁଛନ୍ତି କି ତୁମେ ବାବୁ ଟିକେ ମୋତେ ବତେଇ ଦେବ କି କ'ଣ କ'ଣ କେଉଁଠିକି ଯିବାକୁ ପଡ଼ିବ କ'ଣ ଟିକେ। ସେ ଲୋକ କ'ଣ କରୁଛି ନା ତାଙ୍କୁ ବହୁତ ପଇସା ମାଗୁଛି, ମୋତେ ଏତେ ପଇସା ଯଦି ତୁମେ ଦେବ ତେବେ ମୁଁ କ'ଣ କରିବି ନା ତୁମକୁ ମୁଁ ସାହାଯ୍ୟ କରିବି। ଆଉ ହଡ଼ସନ୍ ଟେଲର କ'ଣ କରୁଛନ୍ତି ନା ସେ ସମୟରେ ତାଙ୍କୁ କ'ଣ କରୁଛନ୍ତି ନା ବହୁତ ଗାଳି ଗୁଲଜ କରୁଛନ୍ତି ସେ ଲୋକକୁ। ସେ ଲୋକ ସହିତ ତାଙ୍କର ତୀବ୍ର ଯୁକ୍ତି ତର୍କ ଆଉ ଝଗଡ଼ା ହେଉଛି। ହଡ଼ସନ୍ ଟେଲର ତାକୁ କହୁଛନ୍ତି, ମୋତେ ତୁମର କାର୍ଯ୍ୟ ଦରକାର ନାହିଁ, ତୁମେ କ'ଣ କର ନା ଚାଲିଯାଅ। ତାପରେ ସେ କ'ଣ କରୁଛନ୍ତି ନା ଯେତେବେଳକୁ ଦିନ ଶେଷ ହେଇଯାଇଛି, ବସୁଛନ୍ତି, ସେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଆଉ ଦିନଯାକର ସମସ୍ତ କଥାକୁ ସେ କ'ଣ କରୁଛନ୍ତି ନା ମନେ ପକାଉଛନ୍ତି, ଏଇ ଚିନ୍ତାଟି ବାରମ୍ବାର ବାରମ୍ବାର ତାଙ୍କର କ'ଣ କରୁଛି ନା ତାଙ୍କର ମନକୁ ଆସୁଛି। ତ ସିଏ କ'ଣ ଭାବୁଛନ୍ତି କି ମୋର ନିଜସ୍ୱ ଚିନ୍ତାରେ ମୁଁ ଏତେ ବୁଡ଼ି ଯାଇଥିଲି କି ମୋର କାମର କରେଇବା ପାଇଁକା ମୁଁ ଏତେ ବ୍ୟଗ୍ର ଥିଲି କି ମୁଁ କ'ଣ କରୁଛି ନା ପ୍ରଭୁଙ୍କର ଯେଉଁ ପଥ ମୋର ଜୀବନରେ ରହିଛି, ମୁଁ କେଉଁ ପଥରେ ଯିବା କଥା କିମ୍ବା ଯେଉଁ ପ୍ରଭୁଙ୍କୁ ମୁଁ ନେଇକି ଆସିଛି, ସେଇ ପ୍ରଭୁଙ୍କୁ ମୁଁ ପ୍ରଭୁଙ୍କୁ ନ ଜାଣିଥିବା ଲୋକଙ୍କ ଆଗରେ ଅଗୌରବାନ୍ୱିତ ମୁଁ କଲି। ମୋର ଆଚରଣ ଦ୍ୱାରା ସେମାନେ କ'ଣ କଲେ ନା ପ୍ରଭୁଙ୍କର ସେଇ ପବିତ୍ର ଆତ୍ମା ସେଇ ସ୍ଥାନରେ କ'ଣ କଲେ ନା ବାଧାପ୍ରାପ୍ତ ହେଲେ। ତ ସେ ନିଜକୁ ନିଜେ କ'ଣ କରୁଛନ୍ତି ନା ସମୀକ୍ଷା କରୁଛନ୍ତି, ଆଜି ଯଦି ମୁଁ କ'ଣ କରିଥାନ୍ତି ନା ସେଇ କାର୍ଯ୍ୟଟି କରିବା ପୂର୍ବରୁ ପ୍ରାର୍ଥନାରେ ନିଜକୁ ସମର୍ପଣ କରିଥାନ୍ତି, ପ୍ରଭୁ ମୋତେ ସମସ୍ତ ପ୍ରକାର ପରୀକ୍ଷାରୁ ମୋତେ ଉଦ୍ଧାର କର କିମ୍ବା ରକ୍ଷା କର, ସେଇ ପ୍ରକାର ପ୍ରାର୍ଥନା କରିକିରି ଯଦି ଏଇ କାର୍ଯ୍ୟଟିକୁ ମୁଁ କରିଥାନ୍ତି, ହୁଏତ ମୁଁ କିଛି ଭିନ୍ନ ଭାବରେ ମୋର ରିଆକ୍ସନ୍ ହେଇଥାନ୍ତା। ସେ ନିଜକୁ ନିଜ କ'ଣ କରୁଛନ୍ତି ନା ଟିକେ ସେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରଭୁଙ୍କୁ କ୍ଷମା ମାଗୁଛନ୍ତି କି ମୁଁ ନିଜେ ପ୍ରାର୍ଥନାରେ କ'ଣ ହେଇନଥିଲି ନା ଟିକେ ବଳିଷ୍ଠ ହେଇନଥିଲି।
ତ ଅନେକ ସମୟରେ, ପ୍ରାୟ ପ୍ରତି ସମୟରେ ଆମମାନଙ୍କର ଆଚରଣ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ପ୍ରାୟ ପ୍ରତି ଗୋଟିଏ ବିଷୟ କ'ଣ ହେଉଛି ନା ଆମମାନେ ପ୍ରଭୁଙ୍କର ଚରଣ ତଳେ ରଖିନଥିବା ହେତୁରୁ, ଆମମାନେ ପ୍ରାର୍ଥନା କରିନଥିବା ହେତୁରୁ ଅନେକ ସମୟରେ ଆମମାନଙ୍କର ଆଚରଣ, ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର କଥା କ'ଣ କରେ ନା ପ୍ରଭୁଙ୍କୁ କିମ୍ବା ପବିତ୍ର ଆତ୍ମାଙ୍କୁ ଅତିଶୟ ବାଧା ପହଞ୍ଚେଇଥାଏ। ତେଣୁକରି ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅତି ସତର୍କତାର ସହିତ ପରୀକ୍ଷାରେ ଆମମାନେ ଯେପରି ନ ପଡ଼ୁ, ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ଥିର ଚିତ୍ତ ହେଇକି ରହିକିରି ପ୍ରାର୍ଥନା କରିକିରି ଜାଗ୍ରତରେ ପ୍ରଭୁଙ୍କର ପବିତ୍ର ଚରଣ ତଳକୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯିବାକୁ ପଡ଼ିବ। ତେବେ କ'ଣ ପାଇଁ ଆମମାନଙ୍କୁ ପ୍ରାର୍ଥନାରେ ଯିବାକୁ ପଡ଼ିବ? ପରୀକ୍ଷା ଯେତେବେଳକୁ ଆମେ ଭାବୁଛୁ ଆମେମାନେ ମନୁଷ୍ୟ ହିସାବରେ ଆମମାନେ ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ଆମେମାନେ ଚାଲାକ, ଆମେମାନେ ଚତୁର, କେଉଁଟା ଭୁଲ କେଉଁଟା ଠିକ୍ ଆମେମାନେ ଜାଣିଛୁ। ମାନେ କେଉଁଟା ମାନେ ହଡ଼ସନ୍ ଟେଲର ସେତେବେଳେ ଭୁଲ କରିଥିଲେ ଆମେ ଜାଣିଛୁ, ବା ମାନେ ତାଙ୍କର କଥାବାର୍ତ୍ତାରେ ସେ ଅନ୍ୟକୁ ଦୁଃଖ ପହଞ୍ଚେଇଥିଲେ ସେଟା ମଧ୍ୟ ଆମେ ଜାଣିଛୁ। ତ ଆମେ ଭାବୁଛୁ କ'ଣ, ହଁ ସିଏ ତ ଠିକ୍ ଭାବରେ କରିନଥିଲେ, ପ୍ରାର୍ଥନା ନ କଲେ ବି କ'ଣ ହେବ, କିଛି ଅସୁବିଧା ନାହିଁ। ଯଦି ଠିକ୍ ଭାବରେ ସେ ଥାନ୍ତେ ତେବେ ସେ ହୁଏତ ସେ କରିପାରିନଥାନ୍ତେ, ତାମାନେ ସେ ଠିକ୍ ଲୋକ ନୁହନ୍ତି, ତେଣୁକରି ସେ ଅନ୍ୟକୁ ଗାଳି କଲେ। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଏବ୍ରୀ ତାର 2 ଅଧ୍ୟାୟ ତାହାର 18 ପଦରେ ଯେତେବେଳେ ଦେଖୁଛୁ, ସେ ସ୍ଥାନରେ ଲେଖାଯାଉଛି କ'ଣ, ଏବ୍ରୀ ତାର 2 ଅଧ୍ୟାୟ ତାର 18 ପଦରେ,
କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି।
ଅତି ସୁନ୍ଦର ଆଉ ଅତି ସ୍ପଷ୍ଟ ଭାବରେ ସେ ସ୍ଥାନରେ ଲେଖାଯାଉଛି, ଆମମାନଙ୍କୁ ପ୍ରାର୍ଥନା କରିବାକୁ ନିଶ୍ଚିତ ଭାବରେ ପଡ଼ିବ, କାରଣ ଯିଏ ସେଇ ଭିତର ଦେଇକି ଯାଇଛି ସେ ହିଁ କେବଳ ଆମମାନଙ୍କୁ କ'ଣ କରିପାରିବ ନା ରକ୍ଷା କରିପାରିବ। ଯେତେବେଳେ ଆମେମାନେ ଉଚ୍ଚସ୍ତରର ପରୀକ୍ଷା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛୁ, ସେତେବେଳେ ଆମେ କ'ଣ କରୁ ନା ଯିଏ ଅଲରେଡ଼ି ସେ ପରୀକ୍ଷା ଦେଇସାରିଛି, ଯିଏ ଉତ୍ତୀର୍ଣ୍ଣ ହେଇଯାଇଛି, ତା ପାଖକୁ ଯାଇକରି ଆମେମାନେ କ'ଣ କରୁ ନା ଟିକେ ପରାମର୍ଶ ମାଗୁ, ଭାଇ ଭଉଣୀ ଆମେମାନେ କେମିତି କ'ଣ କଲେ ଏଇ ପରୀକ୍ଷାରେ ଆମେମାନେ କ'ଣ କରିବୁ ନା ଉତ୍ତୀର୍ଣ୍ଣ ହେବୁ। ସେ ଆମମାନଙ୍କୁ ଉପଦେଶ ଦେବେ, ମୁଁ ଏମିତି କରୁଥିଲି, ମୁଁ ଏମିତି ପଢ଼ୁଥିଲି, ଏଇ ପ୍ରଶ୍ନର ଉତ୍ତର ଏମିତି ଦେଉଥିଲି, ଏମିତି କଲେ ସେମିତି ହେବ, ସେଇ ପରୀକ୍ଷାରେ ସେମିତି ପ୍ରଶ୍ନ ଆସିବ, ଏମିତି ଆସିଲେ ତୁ ସେମିତି ଲେଖିବୁ, ସେମିତି ଲେଖିବୁନୁ। ଏ ପ୍ରକାର ଭାବରେ ସେମାନେ କ'ଣ କରନ୍ତି ନା ଆମମାନଙ୍କୁ ଗୋଟେ ଗାଇଡ଼ କରନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଅନେକ ସମୟରେ ସେ କ'ଣ କରିଛନ୍ତି ନା ପରୀକ୍ଷିତ ହେଇଛନ୍ତି। ସବୁଠୁ ବଡ଼ ପରୀକ୍ଷା ଆମେ ଦେଖୁଛୁ କ'ଣ ନା ମାଥ୍ୟୁ ତାର 26 ତାର 39ରେ ଲେଖାଯାଇଛି। ମାଥ୍ୟୁ ତାର 26 ତାର 39ରେ।
ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ, ତେବେ ଏହି ପାନପାତ୍ର ମୋ'ଠାରୁ ଦୂର ହେଉ; ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
ପ୍ରବଳ ପରୀକ୍ଷାର ଚାପରେ ସେ ସମୟରେ ଥିଲେ। ପ୍ରବଳ ପରୀକ୍ଷାର ଚାପରେ ସେ କ'ଣ କରୁଛନ୍ତି ନା ସେ ସମୟରେ ଥିଲେ। ଆଉ ସେ ଭାବୁଛନ୍ତି ମନେ ମନେ କି ମୁଁ ଯେମିତି ପ୍ରାର୍ଥନା କରୁଛି, ମୋର ଶିଷ୍ୟମାନେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା ମୋ ସହିତ ସେମାନେ ପ୍ରାର୍ଥନାରେ ଲାଗି ରହିଛନ୍ତି, ମୋର ପଛରେ ସେମାନେ କ'ଣ କରୁଛନ୍ତି ନା ଛିଡ଼ା ହେଇକି ରହିଛନ୍ତି, ଆଉ ଆମମାନଙ୍କର ସମ୍ମିଳିତ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ, ପିତାଙ୍କ ନିକଟରେ ପହଞ୍ଚୁଛି। କିନ୍ତୁ ସେ ଯେତେବେଳେ ବାହାରକୁ ଆସୁଛନ୍ତି, ଆସିକି ଦେଖିଲା ବେଳକୁ ପିତର ଆଉ ଅନ୍ୟ ଶିଷ୍ୟମାନେ ସେମାନେ କ'ଣ କରୁଛନ୍ତି ନା ସେମାନେ ଶୋଇ ପଡ଼ିଛନ୍ତି। ଶୋଇପଡ଼ିଛନ୍ତି। ତାଙ୍କର ମନ କ'ଣ ହେଉଛି ନା ବ୍ୟଥିତ ହେଉଛି। ସେ କହୁଛନ୍ତି, ମୋ ସାଙ୍ଗରେ ଟିକେ ସମୟ, ଗୋଟିଏ କ୍ଷଣ ମଧ୍ୟ ତୁମେ କ'ଣ କରିପାରିଲ ନାହିଁ, ଜାଗ୍ରତ ହେଇକି ତୁମେ ପ୍ରାର୍ଥନା କରିପାରିଲ ନାହିଁ। ଯଦି ସେ ସମୟରେ ଯୀଶୁଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଥାଇକିରି ଶିଷ୍ୟମାନଙ୍କର ଏପରି ଅବସ୍ଥାରେ ଯୀଶୁ କ'ଣ କରୁଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି, ତେବେ ଆମେ ତ ଯୀଶୁଙ୍କ ସହିତ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ନୁହଁ, ଶାରୀରିକ ଭାବରେ, ଆମ ଉପରେ ସେ କେତେ ଅସନ୍ତୁଷ୍ଟ ନ ହେଉଥିବେ କି ତୁମେ ଦଣ୍ଡେ ଜାଗି ରହିକି ପ୍ରାର୍ଥନା କରିପାରିଲ ନାହିଁ। ଆଜି ତୁମେ ପରୀକ୍ଷାରେ ପଡ଼ିଗଲ, ତୁମ ପାଇଁକା ତୁମର ପରିବାର କିମ୍ବା ତୁମର ପ୍ରିୟଜନ କିମ୍ବା ତୁମର ବନ୍ଧୁ ସେମାନେ ମଧ୍ୟ କ'ଣ କଲେ ନା ସେମାନେ ପରୀକ୍ଷାରେ ପଡ଼ିଲେ। କାରଣ ତୁମେ କ'ଣ କଲ ନା ଜାଗ୍ରତ ରହିକରି ତୁମେ ପ୍ରାର୍ଥନା କରିପାରିଲ ନାହିଁ। କିନ୍ତୁ ସେ କ'ଣ କରୁଛନ୍ତି ନା ସେ କଣ୍ଟିନ୍ୟୁସ୍ ସେ କ'ଣ କରୁଛନ୍ତି ନା ସେ ସେଇ ପରୀକ୍ଷା ସହିତ ଯୁଦ୍ଧ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ସହିତ ସେ କ'ଣ କରୁଛନ୍ତି ନା ଲାଗି ରହୁଛନ୍ତି। ଆଉ ରେଜଲ୍ଟ କ'ଣ ହେଲା? ଏବ୍ରୀ ତାର 12:2ରେ ଯେତେବେଳେ ଆମେ ଦେଖୁଛୁ, ଏବ୍ରୀ ତାର 12 ଅଧ୍ୟାୟ ତାହାର 2 ପଦରେ ଯେତେବେଳେ ଆମେ ଦେଖୁଛୁ,
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
ଯୀଶୁଖ୍ରୀଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକରି ସେ କ'ଣ କରୁଛନ୍ତି ନା ଆନନ୍ଦ ସହକାରେ ସେଇ କ୍ରୁଶୀୟ ମୃତ୍ୟୁର ଯାତନାକୁ ସେ କ'ଣ କରୁଛନ୍ତି ନା ଗ୍ରହଣ କରୁଛନ୍ତି। ସେ ପରୀକ୍ଷାରେ କ'ଣ କରୁଛନ୍ତି ନା ଉତ୍ତୀର୍ଣ୍ଣ ହେଲେ, ଆଉ ସେ ସବୁ ବିଷୟଟାକୁ ସେ କ'ଣ କରୁଛନ୍ତି ନା କ୍ଲିଅରଲି ଦେଖୁଛନ୍ତି। ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ପ୍ଲାନ୍କୁ ସେ କ'ଣ କରୁଛନ୍ତି ନା ଗୋଟେ କ୍ଲିଅରଲି ସେ ତାଙ୍କର ପିକ୍ଚର ଗୋଟେ ଦେଖୁଛନ୍ତି। ଆଉ ପ୍ରଭୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ଯେହେତୁ ପ୍ରଭୁ ତାଙ୍କୁ ସାହାଯ୍ୟ କରିଛନ୍ତି, ସେଇ କ୍ଷଣକାଳ ସ୍ଥାୟୀ କଷ୍ଟରୁ ତାଙ୍କୁ ସେ ମୁକ୍ତ କରୁଛନ୍ତି। ଆଉ ସେ ସେଇ ପ୍ରଭୁଙ୍କର ବାଧ୍ୟ ହୋଇଥିବା ସକାଶୁ ଆଜି ସେ କ'ଣ କରିଛନ୍ତି ନା ଦକ୍ଷିଣ ପାର୍ଶ୍ୱରେ ପ୍ରଭୁଙ୍କର ସିଂହାସନରେ ସେ କ'ଣ କରିଛନ୍ତି ନା ଉପବିଷ୍ଟ ହେଇଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରତ୍ୟେକ ଜଣ କ'ଣ କରୁ ନା ଜାଗି ରହିକିରି ଆମମାନେ ପ୍ରଭୁଙ୍କର ଚରଣ ତଳକୁ ଯାଇକିରି ଆମମାନେ କ'ଣ କରୁ ନା ପ୍ରାର୍ଥନା କରୁ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରଭୁ ହେଇକିରି, ଯଦି ସେ ନିଜେ ମନୁଷ୍ୟ ପୁତ୍ର ହେଇକିରି ସେ ପ୍ରାର୍ଥନା କରୁଥିଲେ, ତେବେ ଆମମାନେ ତ ଛାର ମନୁଷ୍ୟ, ଆମମାନଙ୍କୁ କେତେ ଅଧିକ ପ୍ରାର୍ଥନା କରିବାକୁ ନ ପଡ଼ିବ। ତେଣୁକରି ପ୍ରଭୁ ଆମମାନଙ୍କୁ ପ୍ରଚୁର ରୂପରେ ଦୟା କରନ୍ତୁ, ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ, ସେ ମନୋବଳ ଦିଅନ୍ତୁ କି ପ୍ରଭୁ, ମୁଁ ତ ପ୍ରାର୍ଥନା କରୁଛି, ମୁଁ ତ ଅନେକ ପ୍ରାର୍ଥନା ସଭାରେ ଯୋଗ ଦେଇଛି, ମୁଁ ତ ଅନେକ ଜଣଙ୍କ ପାଇଁ ପ୍ରାର୍ଥନା କରିଛି, ମୋର ଅନେକ ପ୍ରାର୍ଥନାର ତୁମେ ଉତ୍ତର ଦେଇଛ, କିନ୍ତୁ ଆଜି ମୋ ପାଇଁ ମୁଁ ପ୍ରାର୍ଥନା କରୁଛି, ମୋତେ ତୁମେ ଦୟା କର, ମୋତେ ତୁମେ ଆଶୀର୍ବାଦ କର, ମୋର ଭିତରକୁ ତୁମେ କ'ଣ କର ନା ସଫା କର। କାରଣ ଶୟତାନ ପ୍ରତ୍ୟେକ ମୁହୂର୍ତ୍ତରେ ସିଂହ ପ୍ରାୟ ଜଗିକି ବସିଛି କି କାହାକୁ ସେ କ'ଣ କରିବ ନା ଗ୍ରାସ କରିବ କିମ୍ବା କାହାକୁ ସେ ଦଂଶନ କରିବ। ମୁଁ ଯେପରି ପରୀକ୍ଷାରେ ନ ପଡ଼େ, ସେଥିପାଇଁ ଛୋଟ ଛୋଟ ପରୀକ୍ଷା ଗୁଡ଼ିକରୁ ବଞ୍ଚିବା ନିମନ୍ତେ ଅନରେକଗ୍ନାଇଜଡ଼ ଯେଉଁ ଆମମାନଙ୍କର ଟେମ୍ପଟେସନ୍ ରହିଛି, ଚିହ୍ନା ନ ପଡ଼ୁଥିବା ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେଇ ପରୀକ୍ଷାରୁ ମୋତେ ତୁମେ କ'ଣ କର ନା ଉଦ୍ଧାର କର। ପ୍ରଭୁ ଆମମାନଙ୍କୁ ଅତି ଅଳ୍ପ ଭାବରେ ଦୟା କରନ୍ତୁ, ଏଇ ଅଳ୍ପ ବାକ୍ୟରେ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ବହୁଳ ରୂପେ ଆମମାନଙ୍କୁ ଦୟା କରନ୍ତୁ। କାରଣ ଏଇ ଜଗତରେ ପରୀକ୍ଷା ଅନେକ, କାହା ପାଇଁ କେଉଁ ମୁହୂର୍ତ୍ତରେ କ'ଣ ପରୀକ୍ଷା ଆସିବ ଆମମାନଙ୍କର ଜାଣତରେ ତ ଆମମାନଙ୍କୁ ପରୀକ୍ଷା ଗୁଡ଼ିକ ଆମମାନେ ସମ୍ମୁଖୀନ ହେଇପାରୁନୁ, ଅଜାଣତରେ ଆମମାନଙ୍କୁ ଅନେକ ଗୁଡ଼ିଏ ପରୀକ୍ଷା ଆମମାନଙ୍କର ଜୀବନରେ ଆସୁଛି, ସେଗୁଡ଼ିକୁ ଆମମାନଙ୍କୁ ପ୍ରତିହତ କରିବାକୁ ପଡ଼ିବ। କାରଣ ସେଇ ପରୀକ୍ଷା ଗୁଡ଼ିକରେ ଯଦି ଆମମାନେ ପତିତ ହେଲୁ, ତେବେ ଆମମାନେ କ'ଣ କରିବୁ ନା ଅନେକ ସମୟରେ ତାହାଙ୍କର ଆଶୀର୍ବାଦ ଗୁଡ଼ିକ ମଧ୍ୟ ଆମମାନଙ୍କର ଜୀବନରେ ଆମମାନେ ହରେଇବୁ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ, ଆଉ ତାହାଙ୍କର ଆଶୀର୍ବାଦର ହସ୍ତ ଆମମାନଙ୍କର ପ୍ରତ୍ୟେକଙ୍କର ସେଇ ମସ୍ତକ ଉପରେ ଦିଅନ୍ତୁ, ଆମମାନଙ୍କର ପରିବାରର ମସ୍ତକ ଉପରେ ଦିଅନ୍ତୁ, ଆମମାନଙ୍କର ବନ୍ଧୁମାନଙ୍କର ମସ୍ତକ ଉପରେ ଦିଅନ୍ତୁ, ଯାହାଦ୍ୱାରା ତାଙ୍କର ଅଭିଷେକ ଆମମାନଙ୍କୁ କ'ଣ କରିବ ନା ସମସ୍ତ ପ୍ରକାର ମନ୍ଦତାରୁ, ସମସ୍ତ ପ୍ରକାର ପରୀକ୍ଷାରୁ ଆମମାନଙ୍କୁ ଉଦ୍ଧାର କରିବ। ଅଳ୍ପ ସମୟ ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଚରଣ ତଳକୁ ଯିବା। ମଙ୍ଗଳମୟ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ବାପା ତୁମର ସେ ପବିତ୍ର ମହାନାମକୁ। ତୁମେ ସୁନ୍ଦର ସୁଯୋଗ ଦେଲ, ସାହାଯ୍ୟ କଲ ବାପା। ଆମମାନଙ୍କର ସମସ୍ତ ପ୍ରକାର ଅଯୋଗ୍ୟତା ସତ୍ତ୍ୱେ ମଧ୍ୟ ବାପା ତୁମର ସେଇ ବାକ୍ୟକୁ ତୁମେ ଆମମାନଙ୍କର ଅନ୍ତରରେ ଦେଲ, ଆମମାନଙ୍କ ହୃଦୟରେ ଦେଲ, ଆମମାନଙ୍କର ହସ୍ତରେ ଦେଲ, ଆମମାନଙ୍କର ମୁଖରେ ଦେଲ ବାପା, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏଇ ବାକ୍ୟକୁ ବାପା ଆମମାନଙ୍କର ହସ୍ତରେ, ଆମମାନଙ୍କର ମୁଖରେ ଧରିବାର ଆମମାନଙ୍କର କୌଣସି ଯୋଗ୍ୟତା ନଥିଲେ ମଧ୍ୟ ବାପା ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରେମିକ ପିତା ହୋଇ ବାପା ଆମମାନଙ୍କୁ ସତର୍କ କରିବା ନିମନ୍ତେ ତୁମର ସେ ଆତ୍ମାଙ୍କର ଚାଳନା ଦେଇ ବାପା ତୁମେ ଆମମାନଙ୍କୁ ତୃପ୍ତ କରୁଅଛ। ଆମମାନଙ୍କୁ ସବୁ ସମୟରେ ବାପା ତୁମେ ଆମମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରୁଛ, ଉଦ୍ଧାର କରୁଛ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣୁଛ, ସେଥିପାଇଁ ଧନ୍ୟବାଦ ଦେଉଛୁ।
ଆଜିର ଦିନରେ ମଧ୍ୟ ଆମେମାନେ ପ୍ରାର୍ଥନା କରୁଛୁ, ବାପା, ତୁମେ ଆମମାନଙ୍କୁ ଆଶୀର୍ବାଦ କର। ସମସ୍ତ ପ୍ରକାର ପରୀକ୍ଷାରୁ, ସମସ୍ତ ପ୍ରକାର ମନ୍ଦତାରୁ ତୁମେ ଆମମାନଙ୍କୁ ଉଦ୍ଧାର କର। ଛୋଟ ଛୋଟ ସହଜରେ ବେଷ୍ଟନ କରି ପାପଠାରୁ ବାପା ଯେପରି ଆମେମାନେ ଦୂରରେ ରହିବୁ, ପ୍ରାର୍ଥନାରେ ସଦାସର୍ବଦା ନିବିଷ୍ଟ ରହି ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପଣ କରି ଆଗକୁ ବଢ଼ିବାକୁ ପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଦୟାକର, ଆଶୀର୍ବାଦ କର। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ଆମମାନଙ୍କର ବାହାରେ ଯିବାର, ଭିତରେ ଆସିବାର ପ୍ରତ୍ୟେକଟି ବିଷୟରେ ବାପା ତୁମେ ଆମମାନଙ୍କୁ ରକ୍ଷା କରି ତୁମରି ନିକଟରେ ଶୁଦ୍ଧ ପବିତ୍ର ହୋଇ ବାପା ଯେପରି ଆଗକୁ ବଢ଼ିବାକୁ ପାରିବୁ ଏବଂ ଶେଷ ଦିନରେ ତୁମ ସହିତ ଯେତେବେଳେ ମିଳିତ ହେବୁ, ସେତେବେଳେ ତୁମ ସହିତ ଆଖିରେ ଆଖି ମିଶାଇ ଯେତେବେଳେ ଆମେମାନେ ଛିଡ଼ା ହେବାକୁ ପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଦୟାକର, ଆଶୀର୍ବାଦ କର। ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ଆମମାନଙ୍କର ସମସ୍ତ ଅଯୋଗ୍ୟତାକୁ ତୁମେ ପୋଡ଼ି ପାଉଁଶ କରି ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଅଳ୍ପ ଭିକ୍ଷା ସେ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ମୋର ନମସ୍କାର।
Hallelujah, hallelujah. ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ। ଆଜିର ଜଗତ ମଧ୍ୟରେ ପରୀକ୍ଷା ପ୍ରଲୋଭନ ଆସିବାର ସମ୍ଭାବନା। ଏହି ପରୀକ୍ଷା ଆସିବା ସମୟରେ ମଣ୍ଡଳୀ ବିଶ୍ୱାସୀଗଣ ଯେପରି ପରୀକ୍ଷାରେ ଆମେ ନ ପଡ଼ୁ, ଏଥିପାଇଁ ପ୍ରଭୁଙ୍କର ଦାସ ଆମମାନଙ୍କୁ ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଆମମାନଙ୍କୁ କଥା କହିଛନ୍ତି। ତେଣୁ ଆଉ ଥରେ ପ୍ରଭୁଙ୍କର ଦାସଙ୍କ ନିକଟରେ ମୁଁ ହୃଦୟର କୃତଜ୍ଞତା ଜଣାଏ। ଏ ସମସ୍ତ ବାକ୍ୟ ଆମେ ପ୍ରତ୍ୟେକଙ୍କ ପାଇଁ ପ୍ରସ୍ତୁତଦାୟକ ହେଉ। ଆମେ ପ୍ରତ୍ୟେକଙ୍କୁ ଯେପରି ଆମମାନେ ଏହି ଦିନମାନଙ୍କରେ ନ ଜାଣିଥିବା ପରି ପରୀକ୍ଷା ଆସୁଥିବା ବେଳେ ଯେପରି ଆମେ ପରୀକ୍ଷାରେ ନ ପଡ଼ୁ, ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁଙ୍କର ଦାସ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରେମିକ ପରମେଶ୍ୱର ପିତା, ତୁମରି ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ ପ୍ରଭୁ। ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ତୁମରି ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ପ୍ରସ୍ତୁତ କରୁଅଛ, ସଚେତନ କରୁଅଛ, ଜାଗ୍ରତ କରୁଅଛ, ଉତ୍ସାହିତ କରୁଅଛ। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ଆଜିର ବାକ୍ୟ ପାଇଁ ପ୍ରଭୁ ପ୍ରିୟ ଦାସଙ୍କୁ ତୁମେ ବ୍ୟବହାର କଲ। ତାଙ୍କର ମୁଖ ଦେଇ ପବିତ୍ର ଆତ୍ମାଙ୍କଠାରେ ପ୍ରଭୁ ତୁମେ କଥା କହିଲ। ପ୍ରଭୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ସେଇ ବାକ୍ୟ ଯେପରି ଆମେ ମଣ୍ଡଳୀ ସମସ୍ତେ ପ୍ରଭୁ ହୃଦୟ ମଧ୍ୟରେ ସେଇ ବାକ୍ୟ ରଖି ପ୍ରଭୁ ଆମେ ପ୍ରତିଟି ଦିନ ଆମେ ଚାଲିବାକୁ ପାରିବୁ, ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯେପରି ଆମେ ପରୀକ୍ଷାରେ ନ ପଡ଼ୁ, ଏଥିପାଇଁ ପ୍ରଭୁ ସର୍ବଦା ଜାଗ୍ରତ ପ୍ରସ୍ତୁତ ରହିବା ପାଇଁ ଆମେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଯେତେ ସମସ୍ତେ ଅନଲାଇନରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣୁନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।